ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗଣେଶ ଭସାଣି। ଆଉ ସେଇଦିନ ସନ୍ଧ୍ୟାବେଳେ ଆମେ ସବୁ ସନ୍ଧ୍ୟା ହେଇକା ଦେଇକି ସବୁ ଛାତ ଉପରୁ ପଳେଇ ଆସିଛୁ ଭସାଣି ଦେଖିବା ପାଇଁ। ଆଉ ଛାତ ଉପରୁ ଆସି ଦେଖି ତ ଆମକୁ କିଛି ଦେଖାଉନି, ଖାଲି ଲାଇଟ୍ ଛଡ଼ା କ'ଣ ହେଉଛି କ'ଣ ନାହିଁ ତଳେ। ତ ଆମେ ଭିଡ଼ିଓ କରୁଥିଲୁ। ଆମେ ଭାବିଲୁ ତଳକୁ ପଳେଇଯିବୁ, ତଳେ ଯାଇକି ଦେଖିବୁ କ'ଣ ହେଉଛି କ'ଣ ନାହିଁ। ଆମେ ସେପଟ ମାନେ ବୁଲିକି ଯାଇକି ଡିଜେ ଆଗରେ ପହଞ୍ଚିଗଲୁ। ଆଉ ଡିଜେ ଆଗରେ ପହଞ୍ଚି ଦେଖେ ତ ଡିଜେ ଆଗରେ କେହି ନାଚୁନାହାନ୍ତି, କେବଳ ଧନ ଆଉ ତା ସାଙ୍ଗ କିରି ନାଚୁଛନ୍ତି। ଆଉ ମାନେ ଗାଁ ପିଲାମାନେ ଟିକେ ବଡ଼ ପିଲାଙ୍କୁ ନାଚିବାକୁ ଗାଁରେ ଖରାପ ଲାଗୁଛି, ସେମାନେ ସେପଟ ଗାଁକୁ ଗଲେ ନାଚିବେ। ଆଉ ଧନ ତା ସାଙ୍ଗ ବହୁତ ଏନ୍ଜୟ କରୁଛନ୍ତି। ଧନର ଏସବୁ ଜିନିଷ ହେଲେ ବହୁତ ମାନେ ଖୁସି। ଆଉ ଏବେ ଏପଟେ କ'ଣ କରୁଛନ୍ତି, ଠାକୁରଙ୍କୁ ସଜେଇ ଦେଇଛନ୍ତି ଗୋଟେ ଟ୍ରାକ୍ଟର ଡାଲାରେ। ଆଉ ଠାକୁରଙ୍କ ପାଖରେ ଲାଇଟ୍ କମ୍ ଯେହେତୁ, ଡିଜେ ଲାଇଟ୍ରେ ଠାକୁରଙ୍କର ଗୋଟେ ଭିଡ଼ିଓ କରିଦେଇଥିଲି। ଆଉ ଠାକୁରଙ୍କୁ ବଢ଼ିଆ ସାଜସଜ୍ଜା ହେଇଛି। ତାପରେ ଏମିତି ହେଇକି ଗାଁରେ କିଛି ସମୟ ବଜେଇଲେ ଡିଜେ, କାହିଁକିନା ବେଶୀ ସମୟ ଅଳ୍ପ ଡିଜେର ସାଉଣ୍ଡ ଦିଆହେଇଛି, କାହିଁକିନା ଏବେ ଯେଉଁ ହାର୍ଟ ପେସେଣ୍ଟ ପାଇଁ ଡିଜେ ତ ବଜେଇବା ଠିକ୍ ନୁହଁ ଗାଁ ଗହଳିମାନଙ୍କରେ। ତ ଅଳ୍ପ ସାଉଣ୍ଡ ଦେଇ ସେମାନେ ବଜେଇକି ନେଇଗଲେ। ତାପରେ ସେପଟ ଗାଁରେ ଟିକେ ବଜେଇ ଠାକୁରଙ୍କୁ ବିସର୍ଜନ କରିଦେବେ ପାଣିରେ। ତାପରେ ଆମେ ସେପଟେ ଏଇସବୁ ଦେଖି ଦେଖି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲୁ, ତାପରେ ଧନ କ'ଣ କରିଛି, ସେଠି କିଛି ସମୟ ନାଚିଲା ପରେ ତା ଦେହ କ'ଣ ହେଇଗଲା। ଧନକୁ ତା ବାପା କ'ଣ କଲେ, ଟ୍ରାକ୍ଟର ଡାଲା ମାନେ ଗାଡ଼ିରେ ବସେଇ ଦେଲେ। ଧନ ତା ସାଙ୍ଗ କରି ସେଇଠି ବସିଲେ। ତାପରେ ସେମାନେ ପଳେଇଗଲେ, ଆମେ ସବୁ ଘରକୁ ପଳେଇଲୁ। ଘରେ ବସି ଗପସପ ହେଇ ଆମେ ଘରେ ବାହାରି ପଳେଇ ଆସିଲୁ ଭୋଜି ଖାଇବା ପାଇଁ, କାହିଁକିନା ଆମର ଯେଉଁ ଠାକୁର ଯେଉଁଠି ହେଇଥିଲେ ଗଣେଶ, ଆମ ଗାଁ ଠାକୁରାଣୀ ପାଖରେ, ତ ସେଇଠି ଭୋଜି ହେଉଥିଲା। ତ ଗାଧୁଆ ବେଳେ ବି ଭୋଜି ହେଇଥିଲା, ଖାଇଥିଲୁ ଘରେ। ତ ଏଇଟା ଠାକୁରାଣୀ ପାଖରେ ଭୋଜି ହେଉଛି। ତ ଆମେ ଗାଁର ସବୁ ସ୍ତ୍ରୀ ଲୋକ ଖାଉଛୁ, ପୁରୁଷ ଲୋକ କେହି କେହି ଖାଉଛନ୍ତି, କାହିଁକିନା ସମସ୍ତେ ଠାକୁର ସାଙ୍ଗରେ ଯାଇଛନ୍ତି। ଆଉ ଆମେ ସମସ୍ତେ ଲାଷ୍ଟକୁ ଏଇଠି ଖାଉଛୁ। ଆଉ ଜଣେ ଜଣେ ଯିଏ ସବୁ ଆଉଛନ୍ତି ଖାଉଛନ୍ତି। ଆଜିର ଦିନର ଖାଇବାଟା ଗାଧୁଆ ବେଳ ଆଉ ରାତି ଖାଇବା ଆମକୁ ଟେନସନ୍ ନଥିଲା ରୋଷେଇର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।